ନବଘନପୁରରେ ଗୋପାଳ ବୋଲି ଗୋଟାଏ କ୍ଷୀର ବ୍ୟବସାୟୀ ରହୁଥିଲା। ସିଏ ତା ଗୁହାଳରେ ଗୋଟାଏ ଗାଈ ଆଉ ଗୋଟାଏ ମଇଁଷି ରଖିଥିଲା। ଗାଈର ନାଁ ଥିଲା କୁନି ଆଉ ମଇଁଷିର ନାଁ ଥିଲା ମୁନି। କୁନି ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା। ସିଏ ସବୁବେଳେ ନିଜକୁ ମୁନିଠାରୁ ବଡ଼ ବୋଲି ଭାବୁଥିଲା। ଦିନେ ଗୋପାଳ ପାଖରେ ରାଜୁ ବୋଲି ଜଣେ ଚାହା ଦୋକାନୀ ଆସି ପହଞ୍ଚିଲା। ଆରେ ରାଜୁ ଭାଇ, ଆସ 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 ଆସ। ହଁ, ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ତମେ କୁହ, ତମ ଖବର କଣ? ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଆଉ ବେପାର କେମିତି ଚାଲିଛି କୁହ?
ବେପାର କଥା ଆଉ କାହିଁ ପଚାରୁଛ ଭାଇ, ଦେଖୁଛ ତ ଏବେ ଭାରି ମାନ୍ଦା ଚାଲିଛି। ଭାବୁଛି ଏ ଗାଈ ଆଉ ମଇଁଷି ଦିଟାଙ୍କୁ ନେଇ ବିକିଦେବି ଆଉ ଚାଷବାସରେ ମନ ଦେବି।
ଆରେ ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ମୁଁ ଗୋଟିଏ ଭଲ ବ୍ୟବସ୍ଥା କରିଛି।
କି ବ୍ୟବସ୍ଥା?
ଆଜିକାଲି ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରର ଚାହିଦା ବେଶୀ, ବୁଝିଲ? ତମେ ଯେତେ ପାରୁଛ ବଜାରରେ ମଇଁଷି କ୍ଷୀର ବେପାର କର। ଆଉ ହଁ, ମୋ ଦୋକାନକୁ ଯୋଉ ଗରାଖ ଆସିଲେ ବି ସେମାନେ ମଇଁଷି କ୍ଷୀର ଚାହା ହିଁ ମାଗୁଛନ୍ତି। ତେଣୁ ମୋ କଥା ମାନ, ମଇଁଷି କ୍ଷୀର ଯେତେ ପାରୁଛ ବଜାରରେ ନେଇ ବିକ। ଦେଖିବ ଏତେ ଟଙ୍କା ରୋଜଗାର ହବ ଯେ କୋଉଠୁ ରଖିବ ବାଟ ପାଇବନି।
ରାଜୁ କଥା ଅନୁସାରେ ଗୋପାଳ ମଇଁଷି କ୍ଷୀର ବଜାରରେ ନେଇ ବିକିଲା ଆଉ ଭଲ ଦି ପଇସା ରୋଜଗାର କଲା। ଦିନେ ସେ ଚିନ୍ତା କଲା, ଆରେ ବାଃ, ସତରେ ତ ରାଜୁ ଭାଇ ଯାହା କହୁଥିଲା ପୁରାପୁରି ଠିକ୍। ନାଇଁ, ମତେ ଏଥର ମୁନି କଥାଟା ଟିକେ ଭଲ କି ବୁଝିବାକୁ ପଡ଼ିବ। ତାକୁ ଖୁଆଇ ପିଆଇ ସୁସ୍ଥ ସବଳ କରି ରଖିଲେ ସିଏ ମତେ ଅଳ୍ପ ଦିନ ଭିତରେ କୋଟିପତି କରିଦବ। ଆଉ ଏମିତିରେ କିଛି ନ ଖାଇବ ଯଦି କ୍ଷୀର ଦବ କେମିତି? ସେଇ ଦିନଠାରୁ ଗୋପାଳ କ'ଣ କଲା ନା, ମୁନି ପାଇଁ ବଜାରରୁ ଦାମୀ ଜିନିଷ ସବୁ ଆଣିଲା ଆଉ ମୁନିର ବହୁତ ଯତ୍ନ ନେଲା। ଏକଥା ଦେଖି କୁନି ଜମାରୁ ସହିପାରିଲା ନାହିଁ। ସେ ତ ସହଜରେ ମୁନିକୁ ଈର୍ଷା କରୁଥିଲା। ଏସବୁ ଦେଖିବା ପରେ ତା ମନରେ ଈର୍ଷା ଭାବ ବେଶୀ ବଢ଼ିବାରେ ଲାଗିଲା। କିଛି ଦିନ ପରେ କୁନିର ଗୋଟାଏ ଛୁଆ ହେଲା। ହେଲେ ଗୋପାଳ କିନ୍ତୁ ସେ ଛୁଆ କି କୁନିର ଜମାରୁ ବି ଯତ୍ନ ନେଲା ନାହିଁ। ଦିନେ ମୁନିକୁ ଖାଇବାକୁ ଦେଲାବେଳେ ମୁନି ଗୋପାଳକୁ କହିଲା,
ଗୋପାଳ ଭାଇ, ତମେ କିନ୍ତୁ ଏଇଟା ଅନ୍ୟାୟ କରୁଛ।
ହାଁ, ତୁ ଏମିତି କାହିଁକି କହୁଛୁ?
ତମେ ମୋ କଥା ଖାଲି କାହିଁ ବୁଝୁଛ? କୁନି ବି ତ ମୋ ଭଳିଆ ତମ ଆଶ୍ରୟରେ ଏଠି ପଡ଼ି ରହିଛି। ସେ ଆଉ ତା ଛୁଆ ଯଦି ଖାଇବାକୁ ନ ପାଇବେ ତାହେଲେ ସେମାନେ ତ ମରିଯିବେ।
ହାଁ, ତୁ ସେଗୁଡ଼ା ଜମା ଚିନ୍ତା କରନା। ଆମେ ବେପାରୀ ଲୋକ, ଦି ପଇସା ଯୋଉଠି ପାଇବୁ ସେଇଠି ଖର୍ଚ୍ଚ କରିବୁ। ତୁ ଦି ଓଳି ଖାଇବାକୁ ପାଉଛୁ, ସେଇଟା ହଉଛି ବଡ଼ କଥା, ବୁଝିଲୁ? ମୁନିକୁ ଗୋପାଳର କଥା ବହୁତ ଖରାପ ଲାଗିଲା। ସେଇଦିନଠାରୁ ଗୋପାଳ ଯାହା ଆଣି ମୁନିକୁ ଖାଇବାକୁ ଦେଲା, ସେ ସେଗୁଡ଼ାକୁ ନେଇ କୁନି ଆଉ ତା ଛୁଆକୁ ଖାଇବାକୁ ଦେଲା। କୁନି ଆଉ ତା ଛୁଆ ବି ମୁନିର କୌଣସି ଖୋଜ ଖବର ନ ରଖି ସବୁ ନେଇ ଖାଇ ଚାଲିଲେ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ମୁନିର ଦେହ ଖରାପ ହବାରେ ଲାଗିଲା। ଦେହ ଯେମିତି ଖରାପ ହେଲା, ସେ କ୍ଷୀର ଦବା ବି ବନ୍ଦ କରିଦେଲା। ହେଲେ କୁନି ମୁନିର ଉପକାରରେ ଟିକିଏ ବି ପ୍ରଭାବିତ ହେଲା ନାହିଁ। ସିଏ ଯେମିତି ଥିଲା ସେମିତି ରହିଲା। ଦିନକର କଥା। କିରେ ମୁନି, ତୋର କ'ଣ ହେଇଛି? ତୁ ଏମିତି ରୋଗିଣା ଦେଖାଯାଉଛୁ। ଆଜିକାଲି ଆଉ ଆଗ ଭଳିଆ କ୍ଷୀର ବି ଦଉନୁ। ମତେ କହିଲୁ ତୋର କ'ଣ ହେଇଛି?
କିଛି ହବନି କେମିତି? ଭଳିକି ଭଳି ଖାଲି ଖାଇବା ଆଣି ଗଦେଇ ଦଉଛ। ଖାଇ ଖାଇ ଏମିତି ଦେହରେ ଲାଗିଲେ ସିଏ କ'ଣ କାମଧନ୍ଦା କରିବାକୁ ଭଲ ପାଇବ? କଥାରେ ନାହିଁ, ବେଙ୍ଗ ପାଟିରେ ଘିଅ ହଜମ ହୁଏନି।
ତୁ ଏମିତି କ'ଣ କହୁଛୁ କୁନି?
କଣଟା ଭୁଲ କହିଲି ମୁଁ? ମୁଁ ତ ନିତି ଦେଖୁଛି ତୁ ସେ ବିଶ୍ୱାଳ ଘରେ ଯାଇ କ୍ଷୀର ଦଉଛୁ। ତା ପିଲା ଛୁଆ ତୋ କ୍ଷୀର ଖାଇ ଏବେ କେଡ଼େ କେଡ଼େ ହେଇଗଲେଣି।
ହଁ ମୁନି, ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ ଗୋଇଠା ମାରିଲୁ?
ନାଇଁ ଗୋପାଳ ଭାଇ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ଆଉ? ଯା, ଶୀଘ୍ର ଏଠୁ ପଳା। ତତେ ଅନ୍ଧ ଭଳିଆ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଏଥର ଗାଈ କ୍ଷୀର ନେଇ ବିକିବି, ଯେତିକି ଲାଭ ହବ ସେତିକିରେ ଚଳିବି, ନହେଲେ ନାହିଁ। ତତେ କିନ୍ତୁ ମୁଁ ଆଉ ଏଠି ରହିବାକୁ ଦେବିନି। ଯା, ପଳା ଏଠୁ।
ବିଚରା ମୁନି ଗୁହାଳ ଛାଡ଼ି ଜଙ୍ଗଲକୁ ପଳେଇଲା। ସେଠି ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ନିଜର ପ୍ରାଣ ହରେଇଲା। ଏଥିରୁ ଆମେ କ'ଣ ଶିଖିଲେ? ଆମ ଅହିତ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କଲେ ଆମେ ନିଜେ ବିପଦରେ ପଡ଼ିଥାଉ। ନବଘନପୁରରେ ଗୋପାଳ ବୋଲି ଗୋଟାଏ କ୍ଷୀର ବ୍ୟବସାୟୀ ରହୁଥିଲା। ସିଏ ତା ଗୁହାଳରେ ଗୋଟାଏ ଗାଈ ଆଉ ଗୋଟାଏ ମଇଁଷି ରଖିଥିଲା। ଗାଈର ନାଁ ଥିଲା କୁନି ଆଉ ମଇଁଷିର ନାଁ ଥିଲା ମୁନି। କୁନି ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା। ସିଏ ସବୁବେଳେ ନିଜକୁ ମୁନି ଠାରୁ ବଡ଼ ବୋଲି ଭାବୁଥିଲା। ଦିନେ ଗୋପାଳ ପାଖରେ ରାଜୁ ବୋଲି ଜଣେ ଚାହା ଦୋକାନୀ ଆସି ପହଞ୍ଚିଲା। ଆରେ ରାଜୁ ଭାଇ, ଆସ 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 ଆସ। ହଁ, ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ତମେ କୁହ, ତମ ଖବର କ'ଣ? ସବୁ ଭଲ ତ?
ହଁ ହଁ ଭାଇ, ସବୁ ଭଲ। ଆଉ ବେପାର କେମିତି ଚାଲିଛି କୁହ?
ବେପାର କଥା ଆଉ କାହିଁ ପଚାରୁଛ ଭାଇ, ଦେଖୁଛ ତ ଏବେ ଭାରି ମାନ୍ଦା ଚାଲିଛି। ଭାବୁଛି ଏ ଗାଈ ଆଉ ମଇଁଷି ଦିଟାଙ୍କୁ ନେଇ ବିକିଦେବି ଆଉ ଚାଷବାସରେ ମନ ଦେବି।
ଆରେ ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ମୁଁ ଗୋଟିଏ ଭଲ ବ୍ୟବସ୍ଥା କରିଛି।
କି ବ୍ୟବସ୍ଥା?
ଆଜିକାଲି ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରର ଚାହିଦା ବେଶୀ, ବୁଝିଲ? ତମେ ଯେତେ ପାରୁଛ ବଜାରରେ ମଇଁଷି କ୍ଷୀର ବେପାର କର। ଆଉ ହଁ, ମୋ ଦୋକାନକୁ ଯୋଉ ଗରାଖ ଆସିଲେ ବି ସେମାନେ ମଇଁଷି କ୍ଷୀର ଚାହା ହିଁ ମାଗୁଛନ୍ତି। ତେଣୁ ମୋ କଥା ମାନ, ମଇଁଷି କ୍ଷୀର ଯେତେ ପାରୁଛ ବଜାରରେ ନେଇ ବିକ। ଦେଖିବ ଏତେ ଟଙ୍କା ରୋଜଗାର ହବ ଯେ କୋଉଠୁ ରଖିବ ବାଟ ପାଇବନି।
ରାଜୁ କଥା ଅନୁସାରେ ଗୋପାଳ ମଇଁଷି କ୍ଷୀର ବଜାରରେ ନେଇ ବିକିଲା ଆଉ ଭଲ ଦି ପଇସା ରୋଜଗାର କଲା। ଦିନେ ସେ ଚିନ୍ତା କଲା, ଆରେ ବାଃ, ସତରେ ତ ରାଜୁ ଭାଇ ଯାହା କହୁଥିଲା ପୁରାପୁରି ଠିକ୍। ନାଇଁ, ମତେ ଏଥର ମୁନି କଥାଟା ଟିକେ ଭଲ କି ବୁଝିବାକୁ ପଡ଼ିବ। ତାକୁ ଖୁଆଇ ପିଆଇ ସୁସ୍ଥ ସବଳ କରି ରଖିଲେ ସିଏ ମତେ ଅଳ୍ପ ଦିନ ଭିତରେ କୋଟିପତି କରିଦବ। ଆଉ ଏମିତିରେ କିଛି ନ ଖାଇବ ଯଦି କ୍ଷୀର ଦବ କେମିତି? ସେଇ ଦିନଠାରୁ ଗୋପାଳ କ'ଣ କଲା ନା, ମୁନି ପାଇଁ ବଜାରରୁ ଦାମୀ ଜିନିଷ ସବୁ ଆଣିଲା ଆଉ ମୁନିର ବହୁତ ଯତ୍ନ ନେଲା। ଏକଥା ଦେଖି କୁନି ଜମାରୁ ସହିପାରିଲା ନାହିଁ। ସେ ତ ସହଜରେ ମୁନିକୁ ଈର୍ଷା କରୁଥିଲା। ଏସବୁ ଦେଖିବା ପରେ ତା ମନରେ ଈର୍ଷା ଭାବ ବେଶୀ ବଢ଼ିବାରେ ଲାଗିଲା। କିଛି ଦିନ ପରେ କୁନିର ଗୋଟାଏ ଛୁଆ ହେଲା। ହେଲେ ଗୋପାଳ କିନ୍ତୁ ସେ ଛୁଆ କି କୁନିର ଜମାରୁ ବି ଯତ୍ନ ନେଲା ନାହିଁ।